ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ରେଡ୍ ଆଉ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସବୁ ଟଙ୍କା ଜବତ କରାଯାଉଛି ସରକାରୀ ବାବୁମାନଙ୍କ ପାଖରୁ, ତାହା ପୁଣି ଆୟ ବହିର୍ଭୂତ ଟଙ୍କା। ଏଠି ପ୍ରଶ୍ନ ଉଠୁଛି ଯେ ବାବୁ ଖାଉଛନ୍ତି କାହା ଟଙ୍କା? ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଭିଜିଲାନ୍ସ ପକ୍ଷରୁ ଜାରି ହେଲା ସନ୍ତୋଷ ଦାସଙ୍କ ସମ୍ପତ୍ତିର ତାଲିକା। ବାଲେଶ୍ୱରରେ ରହୁଥିବା ଘରୁ ନଗଦ 28,17,800 ଟଙ୍କା ଜବତ କରାଯାଇଛି। ପୂର୍ବରୁ 13,06,000 ଟଙ୍କା ଜବତ କରାଯାଇଥିଲା। ତେବେ ସନ୍ତୋଷଙ୍କ ଘରୁ ମୋଟ 41,77,000 ଟଙ୍କା ଜବତ ହୋଇଥିଲା। ସେହିଭଳି 659 ଗ୍ରାମର ସୁନା, ଭୁବନେଶ୍ୱରର ବଡ଼ଗଡ଼ରେ ଗୋଟିଏ ଚାରି ମହଲା କୋଠା, ବାଲେଶ୍ୱରରେ ଗୋଟିଏ ଚାରି ମହଲା କୋଠା, ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱରର କଳିଙ୍ଗ ବିହାରରେ ନିର୍ମାଣାଧୀନ ବିଲ୍ଡିଂ, ବାଲେଶ୍ୱରରେ ତିନୋଟି ପ୍ଲଟ୍, ଗୋଟିଏ ଚାରିଚକିଆ ଏବଂ ତିନିଟି ଦୁଇ ଚକିଆ ଯାନ ଜବତ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଅର୍ଥାତ୍ ଏବେ ବି ରେଡ୍ ଜାରି ରହିଛି। ସନ୍ତୋଷ ଦାସଙ୍କୁ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ଘରକୁ ଅଣାଯାଉଛି। ସେଠାରେ ମଧ୍ୟ ଆଜି ସମ୍ପତ୍ତିର ଆକଳନ କରାଯିବ ଯେ ସେଠି ମଧ୍ୟ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ରେଡ୍ କରାଯାଉଛି। ଆପଣଙ୍କର ମନେ ଥିବ 26/11/2021ରେ ଶ୍ରୀ ସନ୍ତୋଷ କୁମାର ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ଯିଏ ବାରିପଦାରେ ଅଛନ୍ତି, ତାଙ୍କ ପାଖରୁ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଥିଲା। ଠିକ୍ ସେହିପରି 9/11/2021ରେ ଶ୍ରୀ ପ୍ରତାପ କୁମାର ସାମଲ OPHWC manager ରହିଥିଲେ, ତାଙ୍କ ପାଖରୁ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। Shri Narottam Behera RO state pollution control ବୋର୍ଡର ବାଲେଶ୍ୱର ରହିଥିଲେ, ତାଙ୍କ ପାଖରୁ ମଧ୍ୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ଠିକ୍ ସେହିପରି 3/7/2021ରେ Shri Ashutosh Mishra special PP Bhawanipatna ତାଙ୍କ ପାଖରୁ ମଧ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା। ଏଭଳି ଲଗାତାର ତାଲିକା ସାମ୍ନାକୁ ଆସୁଛି, କାରଣ ସରକାରୀ ବାବୁଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଟଙ୍କା କାହାର? ଯେଉଁ ବାବୁମାନେ ଟଙ୍କା ଖାଉଛନ୍ତି ସେ କାହା ଟଙ୍କା? କାରଣ ନିର୍ଦ୍ଦିଷ୍ଟ ଏକ ପାରିଶ୍ରମିକ ଭିତରେ ଏତେ ଟଙ୍କାକୁ ଗଚ୍ଛିତ ରଖିବା, ଏତେ ଟଙ୍କାର ମାଲିକ କିଭଳି ହେଉଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ସ୍ତମ୍ଭକାର ଆମ ସହିତ ଅଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଆଲୋଚନାରେ ଯୋଡ଼ି ହେବେ। କିନ୍ତୁ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ପ୍ରକୃତରେ ସରକାରୀ ବାବୁମାନଙ୍କ ପାଇଁ ସହଜ ଉପାୟ କି ସମ୍ପତ୍ତି ଠୁଳ କରିବା ଆୟ ବହିର୍ଭୂତ?
ପ୍ରକୃତରେ ସରକାରୀ ଯେଉଁ ନିୟମ କାନୁନ ଯେମିତି ଭାବରେ ଅଛି ଆମ ଦେଶରେ, ଯେଉଁ ସରକାରୀ ବାବୁମାନଙ୍କ ପାଇଁକି ଯେଉଁ ଚାକିରି ବିଷୟରେ ମଧ୍ୟ ତାଙ୍କ ପାଇଁ ଯେଉଁ ନିୟମ କାନୁନ ଅଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥାଗତ ଢାଞ୍ଚା ଅଛି, କୌଣସି ଅଫିସର ବା କୌଣସି କର୍ମଚାରୀ ଲାଞ୍ଚ ଖାଇପାରିବା କଥା ନୁହେଁ, କିନ୍ତୁ ଖାଉଛନ୍ତି। ତାର କେତେ ଗୁଡ଼ିଏ କାରଣ ତ ଅନେକ ଅଛି। ଆପଣ ଯେଉଁ ଲମ୍ବା ତାଲିକାଟି ପଢ଼ିଲେ, ଏଗୁଡ଼ିକ ମୁଁ ତ ଭାବୁଛି ଯେ ଆପଣଙ୍କର ସମୁଦ୍ର ଭିତରେ ବୁଡ଼ି ରହିଥିବା ଯେଉଁ ବିରାଟ ବିରାଟ ହେଉଛି ଆପଣଙ୍କ ବରଫ ଖଣ୍ଡ, ସେ ବରଫ ଖଣ୍ଡର ଅଗ୍ରଭାଗ ଯେଉଁଟା ଆପଣ ଦେଖିବାକୁ ପାଇଲେ, ଏମିତି ଭର୍ତ୍ତି ହେଇକି ରହିଛନ୍ତି।
ଆଜ୍ଞା, ଆଚ୍ଛା, ହୁଁ ହୁଁ
ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଅନ୍ତତଃ କିଛି ବଡ଼ ବଡ଼ ମାଛମାନଙ୍କୁ ଧରିଛନ୍ତି ଏବଂ ସେଇମାନଙ୍କ ଯେଉଁ ପଇସା ତାଙ୍କ ପାଖରେ ନଗଦ କ୍ୟାସ୍ ଯେତିକି ଆପଣଙ୍କର ଦେଖିଛନ୍ତି ବା ତାଙ୍କର ଯେଉଁ ଅଚଳାଚଳ ସମ୍ପତ୍ତି ଅଛି, ତାର ତାଲିକା ଦେଖିଲେ ଜଣେ କେହି ଲୋକ ଜଣେ ଟେରା ହେଇଯିବ।
ହୁଁ
ଗରିବ ଓଡ଼ିଆ ଯେଉଁମାନେ କି ପଖାଳ ଖାଉଛନ୍ତି, କାମ କରିବା ପାଇଁ କାମ ପାଉନାହାନ୍ତି, ଦାରିଦ୍ର୍ୟ ଭିତରେ ସଢ଼ୁଛନ୍ତି, ଯେମିତିକି ଆପଣଙ୍କର ଯେଉଁ ଖୁସି ଇଣ୍ଡେକ୍ସ ଆମ ଭାରତବର୍ଷର ଏବଂ ଓଡ଼ିଶାର ଅବସ୍ଥା ଅତ୍ୟନ୍ତ ଖରାପ ଅଛି। ଦରିଦ୍ରତମ ରାଜ୍ୟ ଭିତରୁ ଓଡ଼ିଶାର ଲୋକମାନଙ୍କର ମଧ୍ୟ ତାଲିକାରେ ଆସୁଛି। କୁହାଯାଉଥିଲା ଯେ ସ୍ୱର୍ଣ୍ଣଗର୍ଭା ଓଡ଼ିଶାର ଲୋକମାନେ ହିଁ ଗରିବ, ଓଡ଼ିଶା ହେଉଛି ଏକ ଧନୀ ରାଜ୍ୟ କିନ୍ତୁ ଲୋକମାନେ ତାର ଗରିବ। ସେ ଲୋକମାନଙ୍କର ଗରିବୀର ଅନ୍ୟତମ କାରଣ ହେଉଛନ୍ତି ବାବୁମାନେ।
ଆଚ୍ଛା,
ତାର କାରଣ ହେଉଛି ଯେ ଦେଖନ୍ତୁ, ଯେଉଁ ଆମେ ସରକାରଙ୍କ ପକ୍ଷରୁ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିପାଇଁ ପ୍ରଚୁର ଅର୍ଥ ମଧ୍ୟ ସେଥିରେ ବ୍ୟବସ୍ଥା କରାଯାଉଛି।
ହୁଁ
ସେଥିରେ ଲୋକମାନଙ୍କର ଉନ୍ନତି ପାଇଁକି ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ବା ଆପଣ ଭିତ୍ତିଭୂମିର ଉନ୍ନୟନ କରିବା, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା, ସେମାନଙ୍କ ପାଖରେ କିଛି ପୁଞ୍ଜି ପହଞ୍ଚାଇ ଦେବା, ସେଠି ଆପଣ ଜାଣିଛନ୍ତି ଯେ ITDA, ଆପଣଙ୍କର ଯେଉଁ ଆଜି ଭଦ୍ର ବ୍ୟକ୍ତି ଧରା ପଡ଼ିଛନ୍ତି ସିଏ ହେଉଛନ୍ତି ITDAର।
ଆଜ୍ଞା, ଆଜ୍ଞା
ITDA ମାନେ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି।
ଆଜ୍ଞା।
ସେମାନେ ମୟୂରଭଞ୍ଜର, ଆପଣ ଜାଣିଛନ୍ତି ମୟୂରଭଞ୍ଜ, କେଉଁଝର ଏଭଳି, କୋରାପୁଟ ଏଭଳି ଜାଗା ଗୁଡ଼ିକରେ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ସେମାନେ କି ପ୍ରକାରର ଦୁଃଖ ଭିତରେ, ଦୈନ୍ୟ ଭିତରେ ରହୁଛନ୍ତି। ତାଙ୍କ ପାଖରେ ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା।
ତାହେଲେ ଆମେ ଏଇଆ ବୁଝିବୁ କି ଶ୍ରୀଯୁକ୍ତ ବଡ଼ପଣ୍ଡା ଯେ ସରକାରୀ ଯୋଜନାରୁ ପ୍ରକୃତରେ ଗରିବ ଲୋକମାନଙ୍କୁ ସୁଫଳ ମିଳୁ କି ନ ମିଳୁ, କିନ୍ତୁ ବାବୁମାନଙ୍କୁ ସୁଫଳ ମିଳିବା ଦରକାର, ତାଙ୍କର ଟ୍ରେଜେରୀ ଭର୍ତ୍ତି ହେବା ଦରକାର।
ନାଇଁ, ସେ ଯେଉଁ ଦରକାର ପ୍ରକୃତ ତ ନୁହେଁ, ମୁଁ କେବେ ହେଲେ ହଁ କରିବି ନା ଆପଣଙ୍କ ସହିତ ପ୍ରଶ୍ନର ଉତ୍ତରରେ କେବେ କହିବି ନା ଉଚିତ ନୁହେଁ, କିନ୍ତୁ ଏହା ହେଉଛି, ଏହା ହେଇ ଚାଲିଛି।
ଆଜ୍ଞା
କେବଳ ଏଇ ବାବୁମାନେ ଧରା ପଡ଼ିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ ନାହିଁ। ଆଜି ଗଲାକାଲି ଗୋଟେ ଦିଲ୍ଲୀପ ନାୟକ ବୋଲି ଗୋଟେ ଡକାୟତକୁ ମାନେ ମରିଯାଇଛି ଆକ୍ସିଡେଣ୍ଟରେ। ତାକୁ ଯେତେବେଳେ ଧରାଯାଇଥିଲା, ଜଣେ ପୋଲିସ ଅଫିସର ବହୁତ ପରିଶ୍ରମ କରିକିରି ତା ପଛରେ ଲାଗିକିରି ତାକୁ ଧରିଥିଲେ। ସେ ଜଣେ ବହୁତ ଯୋଗ୍ୟ ପୋଲିସ ଅଫିସର, ସିଏ ମଧ୍ୟ ମୋର ଗୋଟେ ସେ ପରିଚିତ ଲୋକ ମଧ୍ୟ, ଭାରି ଯୋଗ୍ୟ।
ଆଜ୍ଞା
ତାଙ୍କୁ ଯେତେବେଳେ ତାଙ୍କୁ ହଠାତ୍ କିନା ତାଙ୍କୁ ଦିନ ସସ୍ପେଣ୍ଡ କରାଗଲା ଏବଂ ତାପରେ ତାଙ୍କ ଘର ରେଡ୍ ହେଲା, ତାଙ୍କ ଘରୁ ମଧ୍ୟ କିଛି ସମ୍ପତ୍ତି ବାହାରିଲା। ମୁଁ ସେତେବେଳେ ଗୋଟେ ଟେଲିଭିଜନ ଡିସ୍କସନ୍ରେ ଥିଲା, ଜଣେ ରିଟାୟାର୍ଡ଼ ପୋଲିସ ଡିଜିଙ୍କ ସହିତ ମୁଁ ଦେଖା ହେଇଥିଲା। ତାଙ୍କୁ ମୁଁ କହିଲି, ମୁଁ ସେ ପିଲାଟି ତ ଭାରି ଯୋଗ୍ୟ ପିଲାଟିଏ, ବହୁତ ପରିଶ୍ରମୀ ପିଲା। ନା, ବହୁତ ପରିଶ୍ରମୀ, ସେ ବହୁତ ଯୋଗ୍ୟ, କିନ୍ତୁ ଆପଣ ତାକୁ ଏମିତି କାମ କଲା କେମିତି? ସେ କହିଲେ, ହୋ ସିଏ କ'ଣ ଆମର ଅଧିକାଂଶ ପୋଲିସ ଅଫିସର ଏମିତି ଖାଆନ୍ତି। କଥା ହେଉଛି ଯେ ଆମେ ତାକୁ ଗୋଟେ ଲମ୍ବା ଦଉଡ଼ି ଛାଡ଼ି ଦେଇଥିଲୁ, ସେ ଯେତେ ଅଧିକ ଖାଇକି ସମ୍ପତ୍ତି ଗୁଡ଼ାକ ବେଶୀ କଲେ ଆମେ ତାକୁ ଧରିପାରିବୁ ଏବଂ ଗୋଟେ ସାଇଜେବଲ୍ ଆମାଉଣ୍ଟ ହେବ।
ଆଚ୍ଛା।
ଏ କଥା ମୋତେ ନିଜେ ସେ ପୋଲିସ ଡିଜି କହିଥିଲେ, ପୂର୍ବତନ ପୋଲିସ ଡିଜି। ମୋର କହିବା କଥା ହେଉଛି, ଏଭଳି ଭାବରେ ଲମ୍ବା ଦଉଡ଼ି ଛାଡ଼ିକିରି ବହୁତ ଲୋକ ବି ଅଛନ୍ତି। ଆପଣ ଏଥିରେ ଦୁଃଖୀ ହେବେ ନିଶ୍ଚୟ ଯେ ଏମିତି ପଇସା ଖାଇକିରି ଲମ୍ବା ଦଉଡ଼ି ବନ୍ଧା ଗୁଡ଼େ ଲୋକ ଅଛନ୍ତି, ଯେଉଁମାନେ କି ଅଚଳାଚଳ ସମ୍ପତ୍ତି କଲେ ହିଁ ଧରା ପଡ଼ିବେ, ସେଇ ଅବସ୍ଥା ଯାଏଁ ଅଛନ୍ତି। ତାର ମୁଖ୍ୟ କାରଣ ମୁଁ ଦାୟୀ କରିବି ଆମର ମାନଙ୍କର ଅସଚେତନତା। ଆମ ଲୋକମାନେ ଏମିତି ଅବସ୍ଥା ହେଇଗଲାଣି, ଗୋଟେ ଛୋଟ ଛୁଆଟେ ଜନ୍ମ କରିବାକୁ ଯାଉଥିବା ମାଆଟିଏ ସିଏ ମଧ୍ୟ ଲାଞ୍ଚ ଦେଉଛି। ସେ ପିଲାଟିକୁ ସେ ଯେତେବେଳେ ମାତୃସ୍ତନ୍ୟ ପାନ କରୁଛି, ସେତେବେଳେ ମଧ୍ୟ ସେ ଲାଞ୍ଚର ଦେବାର ମାନସିକତା ତା ପାଖକୁ ସଞ୍ଚରିତ ହେଉଛି ବୋଲି ମୁଁ କହିବି। ଆମେମାନେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଇକରି ମାଗଣା ଚିକିତ୍ସା ପାଇଲା ପରେ, ତା କାରଣ ହେଉଛି ବ୍ୟବସ୍ଥା।
କାହିଁକି ଆପଣ ଭାବୁଛନ୍ତି ଏମିତି?
ଆମେ ଯେଉଁ ବ୍ୟବସ୍ଥାରେ ଅଛେ, ଆପଣ କହୁଦେଉଛି ସବୁବେଳେ, ଆକାଶରେ ଯେତେବେଳେ ମେଘ ଦୁଲୁକେ, ଯେତେବେଳେ ଘଡ଼ଘଡ଼ି ଚଡ଼ଚଡ଼ି ମାରେ, ଆମେ ବର୍ଷା ହେବାର ସମ୍ଭାବନା ଆମେ ରଖୁ।
ଆଜ୍ଞା।
ଆମର ଓଡ଼ିଶା ବୋଲିକି ନୁହେଁ, ସମଗ୍ର ଭାରତବର୍ଷ ନୁହେଁ, ଏମିତି ପୃଥିବୀର ବହୁତ ଗୁଡ଼ିଏ କରପସନ୍ ଥିବା ବା ଆପଣଙ୍କର ଏଇ ଯେଉଁ ପ୍ରକାରର ଅନାଚାର ଜିନିଷ ଘଟୁଛି, ସେଗୁଡ଼ିକର ଯେଉଁ ଜଡ଼ ହେଉଛନ୍ତି ଆମର ଟୋଟାଲ ବ୍ୟବସ୍ଥାଗତ ବ୍ୟବସ୍ଥା। ଆମେମାନଙ୍କୁ ଏମିତି ହେଇ କରାଯାଇଛି, ଆମ କାମ ହେବ ନାହିଁ ଯଦି ଆମେ ଲାଞ୍ଚ ନ ଦେବା। ଯେଉଁ ଲୋକ ଦେଉଛନ୍ତି, ସେମାନେ କାମ କରିବା ପାଇଁ ବି ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ ନେଲା ପରେ କରିବେ କ'ଣ? ସେମାନେ ତାକୁ ବହୁତ ବାଟ ସମ୍ପତ୍ତି ରଖୁଛନ୍ତି, କ୍ୟାସ୍ ଆକାରରେ ରଖୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି।
ଜାନକୀଶ ବାବୁ, ଏଠି ଆଉ ଗୋଟେ କଥା ଆପଣ କହିଲେ ଯେ ବ୍ୟବସ୍ଥାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ ଯେ ବ୍ୟବସ୍ଥାରେ ହିଁ ଅନେକ ତ୍ରୁଟି ରହିଛି, ଯାହାଫଳରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି। କିନ୍ତୁ ଯାହା ପାଖରେ ପଇସା ଅଛି ସେଇମାନେ ହିଁ ଲାଞ୍ଚ ଦେଉଛନ୍ତି, ଆପଣ ସେଇଟାକୁ କାହିଁ ଭୁଲି ଯାଉଛନ୍ତି?
ନା ନା ନା
କାରଣ ସାଧାରଣ ବ୍ୟକ୍ତି ଆପଣଙ୍କୁ ଲାଗୁଛି କି ଯେ ଆପଣ ଯିଏ ପ୍ରକୃତରେ ନିଜର ପାରିଶ୍ରମିକରେ ଗୋଟେ ଘର ଖଣ୍ଡେ ତିଆରି କରିବା ପାଇଁ ଯାହାକୁ ଏତେ କଠିନ ପରିଶ୍ରମ କରିବା ପାଇଁ ପଡୁଛି, ଅନ୍ୟ ଲୋକଙ୍କ ପାଖରେ ଫ୍ଲାଟ୍ ଗୋଟିଏ ପରେ ଗୋଟିଏ ସେମାନେ ଫ୍ଲାଟ୍ର ମାଲିକ ହେଉଛନ୍ତି, ସେମାନେ କ'ଣ ସତରେ ଟଙ୍କା ଦେଉଥିବେ କି?
ନାଇଁ ନାଇଁ, ଆପଣଙ୍କର ଗୋଟେ ପ୍ରକାରର ଭ୍ରାନ୍ତରେ ରହୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଜଣେ ଅରବିନ୍ଦ ପାଢ଼ୀ ବୋଲିକି ଆମର ଜଣେ IAS officer ଥିଲେ, ସିଏ ତାଙ୍କର ଲେଖିଛନ୍ତି ଗୋଟେ ଭଲ ସୁନ୍ଦର ଆର୍ଟିକଲଟେ।
ଆଜ୍ଞା
ସେ ଲେଖିଛନ୍ତି, ଯେତେବେଳେ କଲେକ୍ଟରମାନଙ୍କ ପାଇଁ କି ନିୟମ ଅଛି, ସେମାନେ ପ୍ରତି ମାସରେ ତାଙ୍କର ଥିବା ଜେଲ୍ ଗୁଡ଼ିକ ପରିଦର୍ଶନ କରିବେ, ତାଙ୍କ ସାଙ୍ଗରେ SP ଏବଂ ଯିଏ ଅଛନ୍ତି ସିଭିଲ ସର୍ଜନ ସିଏ ବି ରହିବେ।
ହଁ ଆଜ୍ଞା ଆଚ୍ଛା ହୁଁ ଆଚ୍ଛା
କିନ୍ତୁ ବିଭିନ୍ନ ସମୟରେ ତିନି ଜଣ ଯାକ ଏକାଠି ହେଇପାରନ୍ତିନି, କିନ୍ତୁ ଇଏ ଯାଆନ୍ତି, କଲେକ୍ଟର ଯାଆନ୍ତି ସବୁବେଳେ।
ଆଚ୍ଛା
ସେ ବିଭିନ୍ନ ଜେଲ୍ ପରିଦର୍ଶନ କରି ଦେଖିଲେ ଯେ 60%, ମାନେ ଯଦି 100ଟା ଲୋକ ଜେଲ୍ ଭିତରେ ଅଛନ୍ତି ବନ୍ଦୀ ହେଇକିରି, 60 ଜଣ ଲୋକ ତା ଭିତରୁ ସେମାନଙ୍କର ଟ୍ରାଏଲ୍ ବିଚାରାଧୀନ ବନ୍ଦୀ, ମାନେ ସେମାନଙ୍କ ନାଁରେ କେସ୍ଟି ଫାଇଲ୍ ହେଇଯାଇଛି, ବେଲ୍ ପାଇନାହାନ୍ତି ସେମାନେ।
ହୁଁ ହୁଁ
ବେଲ୍ ନ ପାଇବାର ମୁଖ୍ୟ କାରଣ ହେଲା ତାଙ୍କ ପାଖରେ ପଇସା ନାହିଁ ଓକିଲକୁ ଖର୍ଚ୍ଚ କରିବା ପାଇଁ।
ହୁଁ
ଆପଣଙ୍କର ଯେଉଁ ତାଲିକା ପଢ଼ୁଥିଲେ, ସେଥିରେ ତ ଜଣେ ଅଛନ୍ତି ଆସିଷ୍ଟାଣ୍ଟ ପିପି, ଜଣେ ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ରହୁଛନ୍ତି।
ଆଜ୍ଞା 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 ଅଛନ୍ତି ଆଜ୍ଞା
ଆପଣ ଏଇଟା କେମିତି ହେଉଛି? ତାର କାରଣ ହେଉଛି ଯେଉଁମାନେ ବେଲ୍ ପାଇବା ପାଇଁ ଯୋଗ୍ୟତା ନାହିଁ, ସେମାନଙ୍କର ଦଫା ରଫାଟାକୁ ଏମିତି ଭାବରେ କରାଯାଉ, ସେଥିପାଇଁ ପଇସା ନେଉଛନ୍ତି।
ଆଜ୍ଞା ହୁଁ
ଯେଉଁମାନେ ଗରିବ ଲୋକମାନେ ଜେଲରେ ସଢ଼ୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ ବୋଲି ଦେଇପାରୁନାହାନ୍ତି।
ନାହିଁ ଆଜ୍ଞା
ଯେଉଁମାନଙ୍କ ପାଖରେ ଗୋଟେ ବେଲ୍ଟିଏ ଯୋଗାଡ଼ କରିବା ପାଇଁ ପଇସା ନାହିଁ, ସେ କ'ଣ କାହାକୁ ଲାଞ୍ଚ ଦେବେ?
ଡେଫିନେଟ
ବାସ୍ତବରେ ଆମେ ଲୋକମାନଙ୍କୁ ସେ ଦୃଷ୍ଟି ଦୋଷ କରୁ। ମୁଁ ଯେଉଁ କଥା କହୁଥିଲି, ଆକାଶରେ ମେଘ ଅଛି, ବର୍ଷା ଦିନେ ମେଘ ଆକାଶରେ ଭର୍ତ୍ତି ହେଇଥିଲା ବେଳେ ଯେଉଁ ପରିବେଶ ସୃଷ୍ଟି ହୁଏ, ବେଙ୍ଗ ବୋବାନ୍ତି ଏବଂ ଆକାଶରେ ଯେକୌଣସି ମୁହୂର୍ତ୍ତରେ ବର୍ଷା ହେଇଯାଇପାର ସମ୍ଭାବନା ଥାଏ, ସେଇଭଳି ଏକ ପରିବେଶ ଅଛି ଯେଉଁଠିକି ଉପରୁ ତଳ ଯାଏ ସମସ୍ତେ ପଇସା ଖାଇବାରେ ଏଭଳି ଭାବରେ ବିଭୋର ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା, ନିହାତି ଭାବରେ ଗୋଟେ ଲମ୍ବା ଦଉଡ଼ି ପଡ଼ିଛି ଏବଂ ସେ ଦଉଡ଼ିକି ପ୍ରକୃତରେ କାଟିବ କିଏ, ସେ ଦିଗକୁ ନେଇ ଆପଣଙ୍କ ସହିତ ତର୍ଜମା କରିବି।
ସେଥିରେ ଲୋକମାନେ
କିନ୍ତୁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖରେ ଏଇଆ ରହିବ ଯେ ଯେତେବେଳେ ସରକାରୀ ବାବୁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ତାଙ୍କ ପାଇଁ ରେଡ୍ କରାଯାଉଛି, ପରବର୍ତ୍ତୀ ସମୟରେ କାହିଁକି ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ପ୍ରକୃତରେ କେଉଁ କେଉଁ ଦଫା ଲାଗିବା ଦରକାର ଯାହାଦ୍ୱାରା ଅନ୍ତତଃ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ?
ଦୁଇଟି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୁଏ, ଗୋଟିଏ ହେଲା ଯେ ସରକାର ତାଙ୍କୁ ସସ୍ପେଣ୍ଡ କରିପାରିବେ ବା ତାଙ୍କୁ ଚାକିରିରୁ ବହିଷ୍କାର କରିପାରିବେ।
ଆଜ୍ଞା।
ଏବଂ ସେହିପରି ଭାବରେ ଯୋଉ ଭିଜିଲାନ୍ସ ବିଭାଗ ଯେତେବେଳେ ଘର ରେଡ୍ କରୁଛି, ସେମାନେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଅନୁସାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଏ ଏବଂ ସେମାନେ ଢେର କିଛି ଦିନ ଜେଲରେ ରହିଲା ପରେ ଜେଲରୁ ବାହାରିଥାନ୍ତି।
ହୁଁ ହୁଁ
କିନ୍ତୁ ଆମେ କୌଣସି କିଛି ପଦକ୍ଷେପ ନିଆଯାଉନି ଏକଥା ଆମେ କହିପାରିବାନି।
ହୁଁ ହୁଁ
କିନ୍ତୁ ଯଦି ଦେଖିବା ଯେ ଲାଞ୍ଚୁଆ ଅଫିସରଙ୍କ ସଂଖ୍ୟା ଯଦି ଶତକଡ଼ା 80 ହୁଏ, ଆମେ ଶତକଡ଼ା 8% ଲୋକ ପାଖରେ ପହଞ୍ଚୁଛୁ।
ହୁଁ ଆଚ୍ଛା।
ଏବଂ ଆପଣ ଯୋଉ କଥାଟି କହୁଥିଲେ ଯେ ଦେଖନ୍ତୁ ଆଜ୍ଞା, ଗରିବ ଲାଞ୍ଚ ଦେବା, ଲାଞ୍ଚ ଯିଏ ନଉଛି ତାକୁ ଛାଡ଼ି ଦିଅନ୍ତୁ, ଲାଞ୍ଚ ଯିଏ ଦଉଛି ତାର ଗରିବ ଲୋକଟେ ବି ଲାଞ୍ଚ ଦଉଛି। ଆପଣ ପ୍ରଶ୍ନ କରିପାରନ୍ତି କିପରି ଭାବରେ?
ହୁଁ ହୁଁ
ଆପଣ ଯାଆନ୍ତୁ, ଗୋଟେ ଗରିବ ଲୋକର ଗୋଟେ ଭତ୍ତା ପାଇଁ ତାର ଗୋଟେ ଇନକମ ସାର୍ଟିଫିକେଟ ଦରକାର, ବା ଗୋଟେ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯାଉଛି, ଆରଆଇ ପାଖକୁ ଯିବା ଦରକାର, ସେ ଭୂମିହୀନ, ସେଠି ମଧ୍ୟ ସେ ପଇସା ଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେହିପରି ଭାବରେ ଯେତେବେଳେ ଜଙ୍ଗଲର ଠିକାଦାର ହୁଅନ୍ତୁ ବା ଆପଣଙ୍କର ବିଭିନ୍ନ ଠିକାଦାର ହୁଅନ୍ତୁ, ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ଲାଞ୍ଚ ଦିଅନ୍ତି। ତେଣୁ ଲାଞ୍ଚ ଗୋଟିଏ ଆମର ଅଙ୍ଗ ପ୍ରତ୍ୟଙ୍ଗରେ ବ୍ୟାପି ଗଲାଣି।
ଆଜ୍ଞା
ଯଦି ଆମେ 50 ଟଙ୍କା ଲାଞ୍ଚ ନ ଦଉଛୁ ଆମର ଗୋଟିଏ ଡେଥ୍ ରିପୋର୍ଟ ପାଇବା ପାଇଁ ବା କୌଣସି ରିପୋର୍ଟ ପାଇଁ, ତାହେଲେ ଆମକୁ 50 ଥର ଦରକାର ପଡୁଛି।
ହୁଁ
ତ ଲୋକଟା ଦେଖିଲା, ମୁଁ ଯଦି 400 ଟଙ୍କା ମଜୁରୀ ପାଉଛି, 50 ଟଙ୍କା ଦେଇଦେଲେ ମୋର ଆଉ 4 ଦିନ ମଜୁରୀରେ ମୁଁ ତାକୁ ଆଡଜଷ୍ଟ କରିଦେଇପାରେ।
ରହିଯିବ। ହୁଁ
ତେଣୁ ଲାଞ୍ଚ ଗୋଟିଏ ଆମ ରକ୍ତରେ ପ୍ରବାହିତ ହେଲାଣି, ଯୋଉଟାକୁ ଆନ୍ନା ହଜାରେ କହିଥିଲେ ଯେ ଏଠି। ତେଣୁ ସେ କୁହାଯାଇ ପାରିବ, ଆପଣ ଦେଖନ୍ତୁ ଲାଞ୍ଚ, ଆପଣ ଡାକ୍ତରଖାନା ପାଖକୁ ଯାଉଛନ୍ତି, ଡାକ୍ତରଖାନା ସରକାରୀ ଡାକ୍ତରଖାନା ଭିଡ଼ ଅଛି ଡକ୍ଟର ପାଖରେ, ଆପଣ ଯଦି 20 ଟଙ୍କା ତାକୁ ଧରେଇ ଦେବେ, ଯିଏ ଆଟେଣ୍ଡାଣ୍ଟ ଥିବ ସେ ଆପଣଙ୍କୁ ଆଣି ଠିଆ କରିଦେବ। ତେଣୁ ଲୋକ ଦେଖୁଛନ୍ତି ଯେ ଆମେ ଯଦି 20 ଟଙ୍କା ଦେଇକି ମୋର 2 ଘଣ୍ଟା ସମୟ ହେଇଯାଉଛି, ବା ଆରଟି ଅଫିସ କଥା କୁହନ୍ତୁ ଯେ ତାର ଆଗ ଡ୍ରାଇଭିଂ ଟ୍ରେନିଂ ନିଆଯାଉଛି, ଏପରି ଭାବରେ ଲାଞ୍ଚ ବହୁତ ପ୍ରକାର ଅଛି।
ହୁଁ ହୁଁ ହୁଁ
ଏବଂ ଗୋଟେ କଥା ମୋ ବନ୍ଧୁ କହୁଥିଲେ ଜାନକୀଶ ବାବୁ ଯେ ଇଏ ଆପଣଙ୍କର ଦି ପ୍ରକାର ଲାଞ୍ଚ ଅଛି, ଯେ ଆପଣ ଯଦି ଲୋକମାନେ ଧରି ଦେଉଛନ୍ତି, ଏବଂ କିଛି କ୍ଷେତ୍ରରେ ଦେଖାଯାଉଛି ଯେ ଆପଣ ଯଦି ଜଙ୍ଗଲ ବିଭାଗରେ ଗଛ ନ ଲଗାଯିବ, ଆପଣ ଜଳବାୟୁର ପରିବର୍ତ୍ତନ ଦେଖିବେ, ଏନଭାରମେଣ୍ଟର ପରିବର୍ତ୍ତନ ଦେଖିବେ। ସେହିପରି ଭାବରେ ଜଙ୍ଗଲ ବିଭାଗ ଯଦି ଲାଞ୍ଚ ହବ, ହାତୀ, ବାଘ, ସିଂହ, ମୟୂର ସମସ୍ତେ ଲୋପ ପାଇବେ। ତେଣୁ କାଲିକି ଆମେ କହିବାନି ଯେ ଗରିବ ଲୋକ ପାଇଁ ବା ଧନୀ ପାଇଁ।
ଆଜ୍ଞା
ଏଠି ଆମର ରାସ୍ତା ଯଦି ତିଆରି ହଉଛି, ଯଦି ରାସ୍ତାର ମାନ ଖରାପ ହବ ଏବଂ ତାକୁ ଇଞ୍ଜିନିୟର କହିବେ, ରିପୋର୍ଟ ଦେବେ ଭଲ ରାସ୍ତା ହେଇଛି, ତେଣୁ ସେ ରାସ୍ତାର ଯେତେବେଳେ ଖରାପ ହବ, ଲୋକ ତ ଗମନାଗମନ ଅସୁବିଧା ହବ, ଦୁର୍ଘଟଣା ବି ହବ।
ଆଜ୍ଞା।
ତେଣୁ ଏ ଲାଞ୍ଚର ଯଦି ଆପଣଙ୍କୁ ତାକୁ ବିସ୍ତୃତ ଭାବେ ଆଲୋଚନା କରିବେ, ଏ ଲାଞ୍ଚ ଦ୍ଵାରା ଯେ କେବଳ ସରକାର ଦୁର୍ବଳ ହବନି, ଏଠି ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯିବ। ଏବଂ ଏ ଲାଞ୍ଚ ପଇସାଟି ଯୋଉମାନେ ଦପ୍ତରରେ ବସି
କିନ୍ତୁ ସେଠି ରୋକ ଲାଗିବ କିଭଳି ବା ଲାଞ୍ଚ ଉପରେ କ'ଣ ରୋକ ଲାଗିବା ଦରକାର? କାରଣ ଆମେ ଜାଣିଛେ ଯେ ସରକାରୀ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ପିସି କାରବାର ବନ୍ଦ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସରକାରୀ ବାବୁମାନେ ସରକାରୀ କଟକଣାକୁ କିଭଳି ଭାବରେ ଫୁ କରୁଛନ୍ତି, ତାର ମଧ୍ୟ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି।
ତା ପାଇଁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ବାବୁମାନେ ମାଲେମାଲ କିପରି ହେଉଛନ୍ତି, ଆପଣଙ୍କର ଆକଳନ କ'ଣ କହୁଛି?
ମୁଁ ଆକାଶଠୁ ପୃଥିବୀ ଆଉ ରାଜରାସ୍ତାଠୁ ଅରଣ୍ୟ ଏ ବିଷୟରେ ଆଲୋଚନା ମୋର ଦି ବନ୍ଧୁଙ୍କଠୁ ଶୁଣି ସାରିଲା ପରେ ମୁଁ କୋଉଠୁ ଆରମ୍ଭ କରିବି ହତବାକ ହେଇଯାଇଛି।
ଆଜ୍ଞା ଆଜ୍ଞା
ଲାଞ୍ଚ ଏପରି ଗୋଟିଏ ଖରାପ କଥା, ତାକୁ ବନ୍ଦ କରିବା ଲାଗି ସବୁ ପ୍ରକାରର ଉଦ୍ୟମ ସରକାରୀ ସ୍ତରରେ ହେଇ ଚାଲିଛି। କିନ୍ତୁ ସରକାର ଗୋଟେ ମେସିନ ନୁହେଁ, ସେ କେତେ ଗୁଡ଼ିଏ ଲୋକଙ୍କୁ ନେଇକିରି ଗଠିତ।
ଆଜ୍ଞା।
ସେଇ ଲୋକମାନେ ଆମ ସମାଜରୁ ଯାଉଛନ୍ତି। ଖାଲି ସରକାରୀ ବାବୁ ଲାଞ୍ଚ ଖାଉଛନ୍ତି ଏକଥା ନୁହେଁ, ବେସରକାରୀ ବାବୁ ଲାଞ୍ଚ ଖାଉଛନ୍ତି, ସାଧାରଣ ଜନତା ରାଜନୀତି ଲାଞ୍ଚ ଖାଉଛନ୍ତି, ରାଜନେତା ଲାଞ୍ଚ ଖାଉଛନ୍ତି।
ଆଜ୍ଞା।
ଯାହାକୁ ଆପଣ ଦେଖିବେ ସିଏ ଯେତେବେଳେ ସୁବିଧା ପାଉଛି ସିଏ ଭାବୁଛି ବୋଧହୁଏ ଲାଞ୍ଚ ଖାଇବା ଗୋଟେ ତାର ଜନ୍ମସିଦ୍ଧ ଅଧିକାର।
ଆଚ୍ଛା।
ଯେମିତି ବହୁତ ଦିନ ଆଗରୁ ସ୍ୱାଧୀନତା ଆନ୍ଦୋଳନରେ ଆମେ ଶୁଣୁଥିଲୁ ଯେ ଆଜାଦି ହଉଛି ମୋର ଜନ୍ମସିଦ୍ଧ ଅଧିକାର, ସେମିତି ଯୋଉମାନେ କିଛି କିଛି ପବ୍ଲିକ ସହିତ ଜଡ଼ିତ ହେଲେ, ସମ୍ପୃକ୍ତ ହେଲେ, ସେମାନେ ଗୋଟେ ଲାଞ୍ଚ ଖାଇବାକୁ ତାଙ୍କର ଦାବି ଅଧିକାର ବୋଲି ବୋଧହୁଏ ଧରି ନେଇଛନ୍ତି।
ଆଜ୍ଞା। ହୁଁ ହୁଁ।
ମୁଁ ନିଶ୍ଚିତ ଭାବରେ ସମସ୍ତ ନମ୍ରତାର ସହିତ କ୍ଷମା ମାଗିବି, ଯୋଉ କେତେ ପରସେଣ୍ଟ ଅଲାଞ୍ଚୁଆ ବାବୁ ଅଛନ୍ତି ତାଙ୍କୁ ହାତ ଯୋଡ଼ି ନିବେଦନ କରିବି, ସେମାନେ ମୋ କଥାରେ ଖରାପ ଭାବିବେନି। କିନ୍ତୁ ବହୁତ ବାବୁ ଅଛନ୍ତି ପଇସା ଖାଉଛନ୍ତି।
ଆଜ୍ଞା।
ଅଭୟ ପାଠକଙ୍କଠୁ ଆରମ୍ଭ କରି ଆଜି ଆମେ ଯାହାଙ୍କ କଥା ଆଲୋଚନା କଲେ ତାଙ୍କ ପର୍ଯ୍ୟନ୍ତ। ତାପରେ ଆପଣ ଦେଖିଛନ୍ତି ପିଅନ ଚପରାଶି ବି କୋଟିପତି, ଆପଣ ଦେଖିଛନ୍ତି କନଷ୍ଟେବଲଟିଏ ଥାର୍ଡ ଗ୍ରେଡ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସିଏ ବି କୋଟିପତି।
ଆଜ୍ଞା। ସେ ବି କୋଟି କୋଟି ଟଙ୍କା। ଆଜ୍ଞା।
କିନ୍ତୁ ଆପଣ ସେମିତି କିଛି ଗୋଟେ ଲାଞ୍ଚ ହଉଛି ଗୋଟେ ମାନସିକ ପ୍ରବୃତ୍ତି।
ହୁଁ।
ଯିଏ ଲାଞ୍ଚ ଖାଇବାକୁ ଚାହିଁବ ସିଏ ଲାଞ୍ଚ ଖାଇବ, ଯିଏ ଲାଞ୍ଚ ଖାଇବାକୁ ନ ଚାହିଁବ ସିଏ ଲାଞ୍ଚ ଖାଇବ ନାହିଁ।
ହୁଁ।
ଏ ଯୋଉ ପ୍ରବୃତ୍ତି, ଚୋରି କରିବା ପ୍ରବୃତ୍ତି, ମିଥ୍ୟା କହିବା ପ୍ରବୃତ୍ତି, ଏ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯିବା ଲୋକ କେବଳ ସମାଜ ପାଇଁ ହିତକର ବ୍ୟକ୍ତି, ଅନ୍ୟମାନେ ହିତକର ନୁହନ୍ତି। ମୋ କହିବାର କଥା ହଉଛି ଯେତେ ଲାଞ୍ଚ କାରବାର ହଉଛି ତଳ ଉପର ତାର କିଛି ବାଦ ବିଚାର ନାହିଁ, ବାଦ ବିଚାର ନାହିଁ।
ଆଜ୍ଞା।
ମୋର ବନ୍ଧୁ ଯୋଉ କଥା କହିଲେ, ଦିଲୀପ ନାୟକକୁ ଯିଏ ଧରିଥିଲେ ସେ ତା ନାଁ କହିନାହାନ୍ତି, ମତେ ରକ୍ଷା କରିଦେଇଛନ୍ତି। କିନ୍ତୁ ମୁଁ ଜାଣିଛି ଦିଲୀପ ନାୟକକୁ ଯୋଉ ଦି ଜଣ ପୁଲିସ ଅଫିସର ପିପିଲିର ଢାବାରୁ ଧରିଥିଲେ, ସେ ଦି ଜଣ ସ୍ୱଚ୍ଛ, ତାଙ୍କ ଘର କେବେ ରେଡ୍ ହେଇନାହିଁ, ସେ କେବେ ସସ୍ପେଣ୍ଡ ହେଇନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଆଉ କାହା କଥା ଭାବି କହିଥିବେ, ସେ ଜାଣିଥିବେ, ମୁଁ ଜାଣିନି ସେ କଥା।
ଆଜ୍ଞା। ଆଜ୍ଞା।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏ ଲାଞ୍ଚକୁ ରୋକିବା ଲାଗି ସରକାରୀ ସ୍ତରରେ ସବୁ ଅଫିସରେ ଗୋଟେ ପ୍ରୋଆକ୍ଟିଭ ଭିଜିଲାନ୍ସର ବ୍ୟବସ୍ଥା ହେଇଛି।
ହୁଁ। ହୁଁ।
ସବୁ ଅଫିସରେ ଜଣେ ଜଣେ ଭିଜିଲାନ୍ସ ଅଫିସର ରହୁଛନ୍ତି।
ହୁଁ।
ତାଙ୍କର କର୍ତ୍ତବ୍ୟ ହେଲା ତାଙ୍କ ଦପ୍ତରରେ ଲାଞ୍ଚୁଆ କର୍ମଚାରୀ ମାନଙ୍କ ବିଷୟରେ ସେ ନିର୍ଦ୍ଦିଷ୍ଟ କଥା ଭିଜିଲାନ୍ସ ବିଭାଗକୁ ଜଣେଇବେ ବୋଲି ତାଙ୍କୁ ସେଠି ଚାକିରିରେ ରଖାହେଇଛି।
ହୁଁ। ହୁଁ।
ମାତ୍ର ତାପରେ ବି ସେ ଏଇ ଯୋଉ ଲୋକମାନେ ଏତେ ଗ୍ରୋ, ତାଙ୍କ ଲାଞ୍ଚ ଏତେ କୋଟି କୋଟି ଟଙ୍କାକୁ ବଢିବା ପର୍ଯ୍ୟନ୍ତ ଯାଉଛି କେମିତି?
ହଁ ଆଜ୍ଞା। ହଁ।
ସେଇ ଯୋଉ ଲୋକଟି ପଇସା ଖାଉଛି ଧରା ପଡୁଛି, ସେଇ କଣ ଏକା ଲାଞ୍ଚୁଆ?
ନିହାତି। ହୁଁ। ହୁଁ।
ମୋର ପ୍ରଶ୍ନ ହଉଛି ସେ କଣ ଏକା ଲାଞ୍ଚୁଆ? ତାହେଲେ ସେଇ ଅଫିସରେ ଯୋଉ ପ୍ରିଭେଣ୍ଟିଭ ଭିଜିଲାନ୍ସ ଅଫିସର ଥିଲା ସିଏ କଣ କରୁଥିଲା?
ଆଜ୍ଞା। ହଁ। ଆଜ୍ଞା।
ସିଏ ଭାଗ ନଉନଥିଲା ତ ତାକୁ କାହିଁକି ଧରା ଯାଉନି?
ହୁଁ ହୁଁ।
ମୁଁ ସେଇ କଥା ଭାବୁଛି ବର୍ତ୍ତମାନ, ମୁଁ ଆଶ୍ଚର୍ଯ୍ୟ ହଉଛି ସେଥିପାଇଁ।
ଓକେ। ଆଜ୍ଞା।
ଭିଜିଲାନ୍ସ ବିଭାଗରେ କୋଟି କୋଟି ଟଙ୍କା ପ୍ରିଭେଣ୍ଟିଭ ଭିଜିଲାନ୍ସ ପାଇଁ ଖର୍ଚ୍ଚ ହଉଛି, ସେ ପଇସା କଣ ବେକାର ଯାଉଛି?
ହୁଁ। ହୁଁ। ଆଜ୍ଞା।
ଏ ପ୍ରଶ୍ନ।
ନିହାତି ଭାବରେ ମୁଁ ତାର ଉତ୍ତର ଶ୍ରୀଯୁକ୍ତ ବଡ଼ପଣ୍ଡାଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରକୃତରେ ବିଭିନ୍ନ ଯୋଜନାରେ ଯେତେବେଳେ ସରକାରୀ ବାବୁମାନେ ଟଙ୍କା ନେଉଛନ୍ତି ଏବଂ ପିସି କାରବାର ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ନିୟମ କାନୁନ ରହିଛି, ତା ଭିତରେ ଆମେ କହିପାରିବା କି ଯେ ସରକାରୀ ବାବୁମାନେ ହିଁ ସରକାରୀ କଟକଣାକୁ ଫୁ କରୁଛନ୍ତି?
ମାନେ ଆମେ କେବଳ ସେ ତାଙ୍କୁ ହିଁ ମୁଁ କେବଳ ଦୋଷ ଦେଉନାହିଁ। ମୁଁ ଯେମିତି କହୁଥିଲି, ବର୍ତ୍ତମାନ ତ ସମସ୍ତେ ପଇସା ଖାଉଛନ୍ତି।
ଆଜ୍ଞା।
ମାନେ ଆପଣଙ୍କର ଦୁଇ ପ୍ରକାରର ଦୁଇଟି କାଟେଗୋରୀର ଲୋକମାନେ ସରକାରୀ ଚାକିରିରେ ଅଛନ୍ତି ବା ଯେକୌଣସି ଚାକିରି କ୍ଷେତ୍ରରେ ଅଛନ୍ତି। ସେମାନଙ୍କର ଦୁଇଟି ଯେଉଁ କାଟେଗୋରୀ ଭିତରୁ ଗୋଟିଏ ହେଉଛନ୍ତି ପଇସା ଖାଉଛନ୍ତି, ଆଉ ଗୋଟେ ସଂଖ୍ୟା ହେଉଛି ପଇସା ପତ୍ର ଖାଉନାହାନ୍ତି।
ଆଜ୍ଞା। ଖାଆନ୍ତୁ।
ନ ଖାଉଥିବା ସଂଖ୍ୟା ବହୁତ କମ୍।
କମ୍।
ଯେଉଁମାନେ ଖାଉନାହାନ୍ତି ସେମାନଙ୍କ ଭିତରୁ ଇନଏଫିସିଏଣ୍ଟ ଲୋକ, ମାନେ ଅକର୍ମା ଲୋକଙ୍କ ସଂଖ୍ୟା ମଧ୍ୟ ବେଶୀ।
ବାସ୍।
ସେମାନେ କାମ କରନ୍ତିନି କି ପଇସା ଖାଆନ୍ତିନି, ନିଜ ଧନ୍ଦାରେ ରହନ୍ତି। ଏବଂ ସେମାନେ ଅନେକ ଭିତରୁ ତାଙ୍କ ଭିତରୁ ଅଛନ୍ତି ଯେଉଁମାନେ କି ଅଫିସକୁ ମଧ୍ୟ କାମ ମଧ୍ୟ ଠିକ୍ ଭାବରେ କରନ୍ତି, ସିଏ ବି ଠକନ୍ତି।
କାହିଁକିନା ଆସେନା। ଆଜ୍ଞା।
ପ୍ରକୃତରେ ସେମାନେ ସିନା ଗୋଟେ ଖରାପ ମାନେ ଲୋକମାନଙ୍କୁ ଧମକେଇକିରି ବା ଲାଞ୍ଚ ସିନା ଖାଆନ୍ତିନି, କିନ୍ତୁ ତାଙ୍କ କର୍ତ୍ତବ୍ୟରେ ଖିଲାପ କରନ୍ତି, ଦେଶକୁ ଠକନ୍ତି।
କିନ୍ତୁ କର୍ତ୍ତବ୍ୟ। ଆଜ୍ଞା। ଆଜ୍ଞା।
ସେଥିରୁ ଖୁବ୍ କମ୍ ଲୋକର ବଳକା ରହିଗଲେ ଯେଉଁମାନେ କି ବହୁତ ସଚ୍ଚୋଟ ଏବଂ ସେମାନେ ନିଷ୍ଠାପର ଭାବରେ କାମ କରନ୍ତି ଏବଂ ସେମାନଙ୍କର ମଧ୍ୟ ଈଶ୍ୱର ତାଙ୍କର ମଧ୍ୟ ମଙ୍ଗଳ କରୁଛନ୍ତି। ସେ ଆଉ ଗୋଟେ କଥା।
ତେବେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆପଣ ବି ରାଜି ହେବେ ଏବଂ ଆପଣଙ୍କ ଦର୍ଶକମାନେ ମଧ୍ୟ, ଶ୍ରଦ୍ଧେୟ ଦର୍ଶକମାନେ ମଧ୍ୟ ରାଜି ହେବେ। ଆମେ ପିଲାଦିନ ପାଠ ପଢ଼ିଛେ, ଉପଯୁକ୍ତ ପରିମାଣର ଜଳ, ବାୟୁ ଏବଂ ଉତ୍ତାପ ପାଇଲେ ଗୋଟେ ମଞ୍ଜିରୁ ଗୋଟେ ଗଛଟି ବାହାରେ।
ଗଛ, ଆଜ୍ଞା।
ସେମିତି ଭାବରେ ଉପଯୁକ୍ତ ପରିମାଣର ଏହି ପ୍ରକାରର ଲାଞ୍ଚ ଖାଇବା ପାଇଁ ପରିବେଶ ରାଜ୍ୟରେ ସୃଷ୍ଟି ହେଇଥିଲା ଫଳରେ ଏମାନେ ଲାଞ୍ଚର ଅଭିବୃଦ୍ଧି ଘଟିଛି, ଏକଥାକୁ ସମସ୍ତେ ସ୍ୱୀକାର କରିବେ।
ପରିବେଶ, ଆଜ୍ଞା। ସ୍ୱୀକାର, ନିହାତି।
ଏବଂ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଭିଜିଲାନ୍ସ ରେଟ୍ ବର୍ତ୍ତମାନ ଯେଉଁ ଚାଲିଛି, ଆଗରୁ ତ ହେଉନଥିଲା। ଆଜି ମୁଁ ଗୋଟେ ଗାଡ଼ିରେ ଦେଖିଲା ବେଳକୁ କଳା କାଚ ଭିତରେ କଳା ପର୍ଦ୍ଦା ଲଗା ହେଇଛି। ଆପଣ ମନେ ଥିବ, କିଛି ଦିନ ତଳେ ଗୋଟେ ନିୟମ କରାହେଇଥିଲା, କେହି ହେଲେ ପର୍ଦ୍ଦା ଲଗେଇବେ ନାହିଁ, କିନ୍ତୁ ଲଗେଇଛନ୍ତି କିଛି ଲୋକ।
ଆଜ୍ଞା।
ଏବେ କାହିଁ ଧରପଗଡ଼ ହେଉନି? ଆପଣଙ୍କର ଯେଉଁ ଟ୍ରାଫିକ୍ରେ ଯେଉଁ ହେଲମେଟ୍ ପିନ୍ଧିବା, ମାସ୍କ ପିନ୍ଧିବାକୁ ଧରପଗଡ଼ ହେଉଥିଲା, ଏବେ କମିଯାଇଛି। ତାମାନେ କ'ଣ କୋଭିଡ଼ ପଳେଇଗଲା?
ନା।
କଥା ହେଉଛି ଆମେମାନେ ଗୋଟେ ଆପଣଙ୍କ କିଛି ଦିନ ତଳେ ବିମାନ ବନ୍ଦରରେ ପକ୍ଷୀ ମାଡ଼ ହେଲା, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦିଆଗଲା, ଧମକା ଧମକି କରାହେଲା, ପୋଲିସ ଗାଡ଼ି ବୁଲିଲା ଯେ ଆପଣଙ୍କ ସେ ପାଖରେ ମାଛ ମାଂସ ଦୋକାନ ବିକ୍ରି ହେବ ନାହିଁ।
ଆଜ୍ଞା। ଅର୍ଡର ଦେଲେ।
ଏବେ କିଏ ଧରୁନାହାନ୍ତି। ତାପରେ କ'ଣ ଏବେ କ'ଣ ପକ୍ଷୀ ମାଡ଼ କମିଗଲା? ବାସ୍ତବରେ ଆମେ ଲୋକମାନଙ୍କ ପାଖରେ ଗୋଟେ ଅନବରତ ଭାବରେ ଗୋଟେ ବାର୍ତ୍ତା ଦେବା, ୟା ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ଯେଉଁଟା କୁହାଯିବ, ଗୋଟେ ଆନ୍ଦୋଳନ ଭଳି ଏ ଜିନିଷ ସୃଷ୍ଟି କରିବା, ସେଇ କାମଟି ହେଉଛି ରାଜନେତାମାନଙ୍କର, ରାଜନୀତିଜ୍ଞମାନଙ୍କର ବା ଆମର ଯେଉଁମାନେ ଅଛନ୍ତି ନିର୍ବାଚିତ ସରକାରମାନେ ବା ଆପଣ ବିରୋଧୀ ଦଳର ଲୋକମାନେ ମଧ୍ୟ ଏଥିପାଇଁ ଲୋକମାନଙ୍କୁ ଜାଗରୁକ କରିବା କଥା।
ଆଜ୍ଞା। ହୁଁ
ସରକାରକୁ ପରିବର୍ତ୍ତନ କରିଦେବା ଖାଲି ହେବ ନାହିଁ, ଯେଉଁ ସରକାର ଆସିଲେ ମଧ୍ୟ ସେଇଭଳି କାମ କରିବ ଯଦି ବାସ୍ତବରେ ଲୋକମାନଙ୍କ ଭିତରେ ସେ ଜିନିଷଟାକୁ ଭର୍ତ୍ତି କରାହେବ ନାହିଁ। ସରକାରୀ ବାବୁମାନଙ୍କ ମନରେ ଗୋଟେ ପ୍ରକାର ରଖିବାକୁ ପଡ଼ିବ, ଯେଉଁମାନେ ସଚ୍ଚୋଟ ଆମେ ସେମାନଙ୍କୁ ପୁରସ୍କୃତ କରିବାକୁ ପଡ଼ିବ।
ହୁଁ ଆଜ୍ଞା।
ସେମାନଙ୍କ ଯାହା ବିରୁଦ୍ଧରେ କୌଣସି ପ୍ରକାର ନିଷ୍କଳଙ୍କ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବାକୁ ପଡ଼ିବ। ଯେଉଁମାନେ ଚୋରି କରୁଛନ୍ତି, ଛୋଟ ଚୋରି କରନ୍ତୁ ବା ବଡ଼ ଚୋରି କରନ୍ତୁ, ତାଙ୍କୁ ଧରିବାକୁ ପଡ଼ିବ। ଏବଂ ଯେମିତି ଭାବରେ ଶ୍ରୀ ଆପଣଙ୍କର ଶ୍ରୀଯୁକ୍ତ ଦାସ କହୁଥିଲେ ଆଡ଼ଭୋକେଟ୍, ଆପଣ ଯେଉଁ ନିୟମ କାନୁନ ଅଛି ଆପଣଙ୍କର ଆଣ୍ଟି କରପସନର ବିରୁଦ୍ଧରେ, ତା ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନେବ ହିଁ ନେବ, ସସ୍ପେଣ୍ଡ ତ କରାହେବ, ସାଧାରଣ କଥା, ତାଙ୍କୁ ଧରାଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ଯେଉଁ ଘଟଣାଟିକି ଆପଣଙ୍କର ସେ ଯିଏ ଛୋଟ ଚୋର, ଆଜି ଯିଏ ଲାଉ ଚୋର, କାକୁଡ଼ି ଚୋର ଠାରୁ ଆରମ୍ଭ କରିକି ସମସ୍ତେ ବଡ଼ ଚୋର ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମ ସାନ ଚୋରକୁ ମଧ୍ୟ ଧରିବାକୁ ପଡ଼ିବ ଏବଂ ଲୋକମାନଙ୍କ ଭିତରେ ତାଙ୍କୁ ଫାଶୀ କରିଦେବା ଦରକାର ନାହିଁ।
ହୁଁ ହୁଁ
ଅନେକ ସମୟରେ ଯେଉଁମାନେ ଲାଉ ଚୋର, କାକୁଡ଼ି ଚୋର ଅଛନ୍ତି, ସେମାନଙ୍କୁ ଗୋଟେ ପ୍ୟୁନିଟିଭ୍ ଆକ୍ସନ୍ ନେଇକରି ସେମାନଙ୍କୁ ଆମେ ଗୋଟେ କ୍ଷମା ପ୍ରାର୍ଥନା କରି ଦେଇଦେବା ଏବଂ ତାଙ୍କୁ ଦେଖେଇବା ଯେ ଭବିଷ୍ୟତରେ ତୁମେ ଯଦି ଏମିତି କରିବ, ତୁମକୁ ଆଉ ତ୍ରାହି ନାହିଁ।
ଆଜ୍ଞା।
ମୁଁ ତ ଭାବୁଛି ବହୁତ ଭଲ ଜିନିଷ ହେଇପାରନ୍ତା। ଆପଣ ଦେଖିବେ କୋର୍ଟରେ ହଜାର ହଜାର ମକଦ୍ଦମା ପଡ଼ି ରହିଛି, ଛୋଟ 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 କାମରେ ମଧ୍ୟ ସେମାନେ ଘାଣ୍ଟି ହେଉଛନ୍ତି ବର୍ଷ ବର୍ଷ ଧରିକିରି।
ଆଜ୍ଞା।
ସେମାନଙ୍କ ଭିତରୁ ଯେଉଁଠି ପନିସମେଣ୍ଟ 2 ମାସ 3 ମାସ ଜେଲ୍
ନାଇଁ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଗୋଟେ କଥା, ଯେତେବେଳେ ସରକାରୀ ବାବୁମାନେ ଟଙ୍କା ହରିଲୁଟ କରୁଛନ୍ତି ବା ନିଜ ଟ୍ରେଜେରୀକୁ ସେମାନେ ଭର୍ତ୍ତି କରୁଛନ୍ତି, ତାଙ୍କ ଉପରେ ତ ଜଣେ ଉପରିସ୍ଥ ଅଧିକାରୀ ରହିଥିବେ ନା, ସେ କେମିତି ଏ ବାବଦରେ ଜାଣିପାରୁନାହାନ୍ତି? ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଆପଣ ଦେଖିଥିବେ ପୂର୍ବାଞ୍ଚଳ ହାଇୱେ ଗୋଟେ ୟୁପିରେ ତିଆରି କରାଗଲା।
ଆଜ୍ଞା।
ସେଇଟା ହେଉଛି ବହୁତ ବର୍ଷ ତଳେ ଯେତେବେଳେ ଅଖିଳେଶ ଯାଦବ ଯେତେବେଳେ ଥିଲେ, ସେତେବେଳେ ସିଏ ଆରମ୍ଭ କରିଥିଲେ।
ହୁଁ
ସେତେବେଳେ ଆରମ୍ଭ କରିଥିଲେ, ସିଏ ଏମିତିକି ଟେଣ୍ଡର ବି କରିଦେଇଥିଲେ।
ହୁଁ
ପରବର୍ତ୍ତୀ କାଳରେ ଯେହେତୁ କାମ ଜମି ଅଧିଗ୍ରହଣ ହେଇନଥିଲା, ସେଇଟାକୁ ପରବର୍ତ୍ତୀ ସରକାର ଆସିଲେ, ଯୋଗୀ ସରକାର, ବନ୍ଦ କରିଦେଲେ। ଏବଂ ସେମାନେ ଜମି ଅଧିଗ୍ରହଣ ହେବାର 80% ହେଇଗଲା ଯେତେବେଳେ, ସେମାନେ ଟେଣ୍ଡର ପ୍ରୋସେସକୁ ଗଲେ ଏବଂ ଯେଉଁ କାମ ହେଲା 600, ଆପଣ ବିଶ୍ୱାସ କରିବେନି, 620 କୋଟି ଟଙ୍କା ଟେଣ୍ଡରରୁ ଲାଭ ପାଇଲେ।
ଟେଣ୍ଡର।
ତାର ମାନେ ହେଉଛି ଆପଣଙ୍କର ଏଇଟା ସବୁଆଡ଼ୁ ହେଇ ଆସିଛି। ଆପଣଙ୍କ ତାକୁ ଯେ ବନ୍ଦ କରାହେଉନି ତା ନୁହଁ, ବନ୍ଦ କରାହେଉଛି। ଏବଂ ଯେଉଁମାନେ କରିଛନ୍ତି, ଲୋକମାନେ ଯଦି ଜାଣିବେ ଯେ ଏଇମାନେ ଏମିତି କରିକି ପଇସା ଖାଉଛନ୍ତି, ଆପଣ ଯେଉଁ ଟ୍ରାଇବାଲ ଲୋକମାନଙ୍କୁ ଆପଣ ଦେଖିଲେ ଆଖିରୁ ଲୁହ ବାହାରିଯିବ।
ହୁଁ ଆଜ୍ଞା।
ସେମାନେ ଉପାସରେ ରହୁଛନ୍ତି, ସଳପ ରସ ପିଇକିରି ବଞ୍ଚୁଛନ୍ତି। ସେମାନଙ୍କର ଉନ୍ନୟନ ପାଇଁ ଯେଉଁ ଟଙ୍କାଟି ଆସୁଛି, ସେ ତ ପାଠ ପଢ଼ିନାହାନ୍ତି, ଦସ୍ତଖତ କରି ଜାଣିନାହାନ୍ତି, ଟିପଟିଏ ଦେବେ, ତାଙ୍କ ଟଙ୍କା ତୁମେ ଖାଇଯିବ। ସେମାନଙ୍କର କ'ଣ ସେ ଜଙ୍ଗଲ ଭିତରେ ରହିକିରି ସେମାନେ ବସିକିରି ଗିନି ବଜେଇବେ? କଥା ହେଉଛି ଆମ ପାଖରେ ମଣିଷ ପଣିଆର ଅଭାବ ରହିଛି, ଶିକ୍ଷାଗତ ବ୍ୟବସ୍ଥାର ଅଭାବ ରହିଛି ଏବଂ ଯେମିତି କହୁଥିଲି ଜଳବାୟୁ ଉତ୍ତାପ, ଆପଣ ଏଥିରୁ ଯାହା ବୁଝିଲେ ବୁଝନ୍ତୁ, ଏଭଳି ଭାବରେ ସୃଷ୍ଟି ହେଇଛି, ଅଙ୍କୁରୋଦ୍ଗମ ହେଉଛି ଏବଂ ବଢ଼ି ଚାଲିଥିବ, ଦ୍ରୁମରେ ପରିଣତ ହେବ।
ନିହାତି ଭାବରେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଘ ମୁହଁରେ ଯେମିତି ମଣିଷ ରକ୍ତର ମୋହ ଲାଗିଲା ଭଳିଆ, ନିଶା ଲାଗିଲା ଭଳିଆ, ସରକାରୀ ବାବୁମାନେ ଅର୍ଥ ସଞ୍ଚୟ କରିବାର ନିଶା ଏମିତି ସେମାନଙ୍କୁ ଘାରିଛି ଯେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜବତ, ସମ୍ପତ୍ତିକୁ ସେମାନେ ଠୁଳ କରିବା ପାଇଁ ମଧ୍ୟ ପଛାଉନାହାନ୍ତି।
ଥରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ଲାଞ୍ଚ କାରବାର ପ୍ରକୃତରେ ରୋକିବାର ବାଟ କ'ଣ, କିଭଳି ଭାବରେ ଏ ସରକାରୀ ବାବୁମାନଙ୍କୁ ଅଟକା ଯାଇପାରିବ, ପ୍ରକୃତରେ ଆପଣଙ୍କର ମତ କ'ଣ?
ମୋର ମତ ସିଧା ମତ ହଉଛି, ଯୋଉ ବ୍ୟବସ୍ଥା ଅଛି ତାରି ଭିତରେ ବି ବନ୍ଦ କରାଯାଇ ପାରିବ।
ଆଜ୍ଞା।
ପ୍ରତି ଅଫିସରେ, ଏଇ ସେଇ ଯୋଉ ITDA ଅଫିସରେ, ସେଇ ଅଫିସରେ ଜଣେ ଭିଜିଲାନ୍ସ ଅଫିସର ନିଶ୍ଚିତ ଭାବରେ ନିର୍ବାଚିତ ହେଇଥିବେ।
ଆଜ୍ଞା। ଆଜ୍ଞା। ନିହାତି।
ଜଣେ ଭିଜିଲାନ୍ସ ଅଫିସର ସେଇ ଅଫିସରେ ଅନ୍ୟ କାମ ସହିତ ସେ ଭିଜିଲାନ୍ସ କାମ କରିବେ ବୋଲି ତାଙ୍କୁ ମନୋନୀତ କରାଯାଇଥିବ।
ଆଜ୍ଞା।
ସେ ଅଫିସର ଯଦି ଠିକ ଭାବରେ କାମ କରିବେ, ତାହେଲେ କୌଣସି ଅଫିସରେ ଗୋଟିଏ ପଇସା, ଏପରିକି କିଏ ଚା କପେ ବି ରିସ୍ପତ ଆକାରରେ ଖାଇପାରିବନି, ରିସ୍ପତ ଆକାରରେ।
ହୁଁ ଆଜ୍ଞା।
ଆଉ ଥରେ କହୁଛି ମୁଁ, ଯଦି ସେମାନେ ଢିଲା ହେବେ ଏବଂ ସେମାନେ ଯଦି ତାଙ୍କର କର୍ତ୍ତବ୍ୟ ଠିକ କରି ପାଳନ ନ କରିବେ, ଗୋଟେ ଅଫିସରେ 10 ଜଣ 20 ଜଣ ଅଫିସର ଅଛନ୍ତି, ତାଙ୍କ ଉପରେ ନିଘା ରଖିବା ଲାଗି ଜଣେ ଅଫିସରଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି, ସେ କଣ 10 15 ଜଣ 20 ଜଣ ଅଫିସରଙ୍କ ଉପରେ ନଜର ରଖିପାରିବେନି?
ହୁଁ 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 ଆଜ୍ଞା, ନିହାତି
ତେଣୁ ଏଇଥିପାଇଁ ମୁଁ ମୋର କହିବାର ଉଦ୍ଦେଶ୍ୟ ହଉଛି, ଯୋଉ ପ୍ରୋଆକ୍ଟିଭ ଭିଜିଲାନ୍ସର କଥା ଚିନ୍ତା କରାଯାଇଛି, ସେ ଅତି ଭଲ ବାଟ ଏବଂ ତାକୁ ଯଦି ଠିକ ଭାବରେ କାମରେ ଲଗାଯାଏ ତାହେଲେ କୌଣସି ଲୋକ କେବେ ହେଲେ ପଇସା ଖାଇପାରିବେନି।
ନିହାତି ଭାବରେ ଆଜ୍ଞା।
ଏବଂ ସେଇଥିପାଇଁ ଏଇ ଯୋଉ 5T ଅନୁସାରେ ଗୋଟେ କଥା ହେଇଥିଲା, ଦେଖନ୍ତୁ, ଯୋଉ କିଛି କୁହାଯାଇଥିଲା ଗୋଟିଏ ଫାଇଲ ଜଣଙ୍କ ପାଖରେ ଏତିକି ଦିନରୁ ଅଧିକ ରହିପାରିବ ନାହିଁ, ଯଦି ରହିବ ତାକୁ ଉପରିସ୍ଥ ଅଫିସର ସାଙ୍ଗେ ସାଙ୍ଗେ ତା ପାଖରେ ଯେତେବେଳେ ଫାଇଲ ପଡିବ ସେ ଦେଖିବେ ଫାଇଲଟା କାହିଁକି ତଳ ବାଲା ପାଖରେ 7 ଦିନରୁ 15 ଦିନ ରହିଲା, 7 ଦିନ ରହିବା କଥା 15 ଦିନ କାହିଁକି ରହିଲା, ତାକୁ ଯଦି କୈଫିୟତ ମାଗନ୍ତେ ତାହେଲେ ଏକଥା ହୁଅନ୍ତା ନାହିଁ।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ଯୋଉପରି ଭାବରେ କି ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସର ଜଣେ ଡିଜିଙ୍କର କୁ ବି ଅପସାରିତ କରିଦେଇକିରି ଛୁଟିରେ ପଠେଇ ଦେଇଥିଲେ, OSD କରିଦେଇଥିଲେ ତାଙ୍କୁ କେବଳ ସେଇଥିପାଇଁ।
ହୁଁ ହୁଁ
ତେଣୁ ସମସ୍ତେ ଯଦି ନିଜର କର୍ତ୍ତବ୍ୟ ପରାୟଣତାକୁ ଠିକ ଭାବରେ
ଥିଓରିଟିକାଲ ପଏଣ୍ଟ।
ଆଜ୍ଞା।
ପ୍ରଚଳିତ କରିବେ ତାହେଲେ ପଇସା କେହି ଖାଇପାରିବେ ନାହିଁ। ଏଥିରେ ମୋର ସନ୍ଦେହ ହବାର ବି କାରଣ ବି କିଛି ନାହିଁ, କିନ୍ତୁ ସେମାନେ କରୁନାହାନ୍ତି, ସେଇଥିପାଇଁ ଏଇ ସବୁ କଥା ହଉଛି।
ନିହାତି ଭାବରେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ତ୍ରିପାଠୀ। ତା ସହିତ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହୁଏତ ଆଗାମୀ ଦିନରେ ଏ ସରକାରୀ ବାବୁମାନଙ୍କ ପାଇଁ ସୁଯୋଗ ହିଁ ସୃଷ୍ଟି ହେବ ନାହିଁ ଏତେ ଟଙ୍କାର ସମ୍ପତ୍ତି ଗଚ୍ଛିତ କରି ରଖିବା ପାଇଁ।
ମୁଁ କିନ୍ତୁ ଗୋଟିଏ ଛୋଟ କଥାଟେ ବାଧ୍ୟ ହେଇକି ଆଡ଼୍ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଯେଉଁ ବ୍ୟବସ୍ଥା କଥା ପରିବର୍ତ୍ତନ କଥା କହୁନାହାନ୍ତି, ଏବେ ବର୍ତ୍ତମାନ ତ ଗୋଟେ ଚାଲିଛି ମୋ school, smart school, smart card, ଏସବୁ ବହୁତ କଥା ଚାଲିଛି।
ମୋ school. ଆଜ୍ଞା
ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉଛି, କିନ୍ତୁ ସେଥିରେ ବାଟ କରାହେଉଛି ଅଧିକରୁ ଅଧିକ ପ୍ରକାରର ଲାଞ୍ଚ ଗ୍ରହଣ କରିବା ପାଇଁ।
ଆଜ୍ଞା।
ମୁଁ କହିବାର କଥା ହେଉଛି, ବାସ୍ତବରେ ଯେମିତି କହୁଥିଲେ ଶ୍ରୀଯୁକ୍ତ ଆପଣଙ୍କର ଆମର ତ୍ରିପାଠୀ କହୁଥିଲେ, ବାସ୍ତବରେ ସେଥିପାଇଁ ନିଷ୍ଠାପରତା ଦରକାର, ଅଭିଜ୍ଞ ଲୋକମାନଙ୍କୁ ସେ କାମରେ ଲଗାଇବା କଥା।
ତ୍ରିପାଠୀ। ଆଜ୍ଞା।
ଯୁବକ ଅଫିସର ମାନେ ଯେଉଁମାନଙ୍କୁ ହଠାତ୍ କିନା ଗୋଟେ ସ୍ଥିର କରିଦେଉଛନ୍ତି ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା, ଏବଂ ସେଥିରେ କ'ଣ କ'ଣ ମାନେ ଫାଙ୍କ ଜାଗା ରହିଛି, ଗଳିକନ୍ଦି ରହିଛି, ଯେଉଁଥିରେ ଜଣେ ଲୋକ ଲାଞ୍ଚ ଖାଇବା ପାଇଁ ସୁଯୋଗ ପାଇବ, ସେଇଗୁଡ଼ିକ ଯଦି ଆପଣ କରିବାକୁ ଆରମ୍ଭ କରିବେ, ଏଇଭଳି ଗଳି ପଶି ନିଶ୍ଚୟ କାମ ବଢ଼ିବ।
ହୁଁ ହୁଁ ନିହାତି ଭାବରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହେଉଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।